ଆରେ ମନୋଜ, କାଲି ତୁ ଫ୍ରି ଅଛୁ? ଶୁଣୁ, ଆମେ କାଲି ଚାରିଜଣ ସାଙ୍ଗ ମିଶିକି ବୁଲିବାକୁ ଯିବା। ଅଙ୍କିତାକୁ ଆମ ପ୍ଲାନ୍ ବିଷୟରେ ଜଣେଇବାନି।
ହଉ, ଆମେ ଚାରିଜଣ ମିଶିକି ଯିବା ଆଉ।
ଆରେ ଧୀରେ କଥା ହ, ଅଙ୍କିତା ପରା ତୋ ପାଖରେ ଛିଡ଼ା ହୋଇଛି। ତା କାନରେ ଆମ ଟ୍ରିପ୍ ପ୍ଲାନ୍ କଥା ପଡ଼ିଲେ ସିଏ ଆଉ ପିଛା ଛାଡ଼ିବନି। ନହେଲେ ତାକୁ ପୁଣି ଆମ ଗ୍ରୁପରେ ମିଶେଇବାକୁ ପଡ଼ିବ। ଆମେ ସବୁ ତାକୁ ନ ଜଣେଇ ଯିବା। ଆପଣ ଏମିତି ଅନେକ ଥର କରିଥିବେ। କୌଣସି ସାଙ୍ଗକୁ କଥା ଲୁଚାଇବାକୁ ଅନ୍ୟ ସାଙ୍ଗ ସହ ଧୀରେ ଧୀରେ କଥା ହେଉଥିବେ। ହେଲେ ଯଦି ଆପଣ ସାଙ୍ଗ ପାଖରେ ଛିଡ଼ା ହୋଇ ଏଭଳି ଲୁଚି ଲୁଚି କଥା ହେଉଥାନ୍ତି ଆଉ ଆପଣଙ୍କ ସାଙ୍ଗ ମହିଳା ହୋଇଥାନ୍ତି, ତେବେ ଜାଣି ରଖନ୍ତୁ ସେ ଆପଣଙ୍କ ସବୁ କଥାକୁ ଶୁଣିପାରନ୍ତି। କାରଣ ମହିଳାମାନେ ପୁରୁଷଙ୍କ ତୁଳନାରେ 2 ଡେସିବିଲ୍ ଅଧିକ ଶୁଣିପାରନ୍ତି। ଏକଥା ଆମେ କହୁନୁ, ନିକଟରେ ଏକ ରିସର୍ଚ୍ଚ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ସାଇଣ୍ଟିଫିକ୍ ରିପୋର୍ଟରେ ଏଭଳି ରୋଚକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ଏଜ୍ ଗ୍ରୁପର ମହିଳା ଏବଂ ପୁରୁଷମାନଙ୍କୁ ନେଇ ଏକ ରିସର୍ଚ୍ଚ ଆରମ୍ଭ ହୋଇଥିଲା, ଯେଉଁଥିରେ 5ଟି ଦେଶର 13ଟି ଭିନ୍ନ ଭିନ୍ନ ଗ୍ରୁପ୍ 448 ଜଣ ସୁସ୍ଥ ବୟସ୍କ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ପ୍ରଥମେ ସେମାନଙ୍କୁ ଭିନ୍ନ ଭିନ୍ନ ପରିବେଶରେ ରଖାଯାଇଥିଲା, ଯାହାପରେ ବୈଜ୍ଞାନିକମାନେ ଆରମ୍ଭ କରିଥିଲେ ରିସର୍ଚ୍ଚ। ଆଉ ଶେଷରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। ରିସର୍ଚ୍ଚ ଅନୁଯାୟୀ ପୁରୁଷ ଏବଂ ମହିଳାଙ୍କ ଶାରୀରିକ ଗଠନରେ ପାର୍ଥକ୍ୟ ହିଁ ଏହାର ମୂଳ କାରଣ। ଏହାଛଡ଼ା କାନର ଗଠନରେ ସୂକ୍ଷ୍ମ ପାର୍ଥକ୍ୟ କିମ୍ବା ହରମୋନ ପାର୍ଥକ୍ୟ ହେତୁ ଏଭଳି ହୋଇଥାଇପାରେ। ସାଧାରଣତଃ ବୟସ ବଢ଼ିବା ସହିତ ଲୋକଙ୍କ ଶ୍ରବଣ ଶକ୍ତି କମିଥାଏ। ହେଲେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମହିଳାଙ୍କ ଶ୍ରବଣ ଶକ୍ତି ସମାନ ବୟସରେ ପୁରୁଷମାନଙ୍କ ତୁଳନାରେ ବହୁତ ଭଲ। କେବଳ ସେତିକି ନୁହେଁ, ମହିଳାମାନଙ୍କର ବାମ କାନ ଅପେକ୍ଷା ଡାହାଣ କାନ ଟିକେ ଅଧିକ ସମ୍ବେଦନଶୀଳ। ସରଳ ଭାଷାରେ କହିବାକୁ ଗଲେ ଡାହାଣ କାନରେ ମହିଳାମାନେ ଭଲ ଶୁଣିପାରନ୍ତି। ମହିଳାମାନଙ୍କ ଶ୍ରବଣ ଶକ୍ତି ପୁରୁଷଙ୍କ ତୁଳନାରେ ବେଶ୍ ଉନ୍ନତ। ଏହା ଏହି ରିସର୍ଚ୍ଚରୁ ଖୁଲାସା ହୋଇଛି। ରିସର୍ଚ୍ଚରେ କେବଳ ଶ୍ରବଣ ଶକ୍ତି ଉପରେ ନୁହେଁ, ବରଂ ପରିବେଶ ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା, ଯେଉଁଥିରୁ ଏହା ସ୍ପଷ୍ଟ ହୋଇଥିଲା ଯେ ଆପଣ ବସବାସ କରୁଥିବା ପରିବେଶ ଶ୍ରବଣ ଶକ୍ତିକୁ ପ୍ରଭାବିତ କରିଥାଏ। ଭୂପୃଷ୍ଠଠାରୁ ଅଧିକ ଉଚ୍ଚ ସ୍ଥାନରେ ରହୁଥିବା ଲୋକଙ୍କର ଶ୍ରବଣ ଶକ୍ତି କମ୍, କାରଣ ସେଠାରେ ଅମ୍ଳଜାନ ସ୍ତର କମ୍ ରହିଥାଏ। ଯେପରିକି ମହାକାଶଚାରୀମାନେ ମହାକାଶରେ ମୂକକାଲ ହୋଇଯାଆନ୍ତି, ଅର୍ଥାତ୍ ମହାକାଶରେ ଜଣଙ୍କ କଥା ଅନ୍ୟ ଜଣେ ଶୁଣିପାରନ୍ତି ନାହିଁ। ଅନ୍ୟପଟେ ଜଙ୍ଗଲରେ ରହୁଥିବା ଲୋକ ବେଶ୍ ଭଲ ଭାବରେ ଶୁଣିପାରନ୍ତି। ସେହିଭଳି ଅତ୍ୟଧିକ ଗହଳିପୂର୍ଣ୍ଣ ସ୍ଥାନରେ ରହୁଥିବା ଲୋକଙ୍କର ଉଚ୍ଚ ଶବ୍ଦ ପ୍ରତି ସମ୍ବେଦନଶୀଳତା ବୃଦ୍ଧି ପାଏ। ଏଥିସହ ଶ୍ରବଣ ଶକ୍ତି ମଧ୍ୟ ସାମାନ୍ୟ ହ୍ରାସ ପାଏ। Bureau report, Prameya.com।